ଅଜୟ ଦାଶ ସ୍ମାରକୀ ସଭାରେ ଯୋଗ ଦେଲେ ମହାମାନ୍ୟ ରାଜ୍ୟପାଳ। ଅଜୟ ଦାଶଙ୍କ ସ୍ମୃତି ସମାଜ ଗଠନ ପାଇଁ ପଥ ପ୍ରଦର୍ଶକ ଓଡ଼ିଶା ରାଜ୍ୟପାଳ। ବାରିପଦା ସ୍ଥିତ ସହିଦ ସ୍ମୃତି ଭବନରେ ଆୟୋଜିତ 13ତମ ଅଜୟ ଦାଶ ସ୍ମାରକୀ ସଭାରେ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାରିପଦା ତଥା ମୟୂରଭଞ୍ଜର ବିକାଶ ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଅଜୟ ଦାଶଙ୍କ ସ୍ମୃତି ସମାଜ ଗଠନ ପାଇଁ ପଥ ପ୍ରଦର୍ଶକ ହୋଇ ରହିବ ବୋଲି କହିଥିଲେ। ଅଜୟ ଦାଶ ସ୍ମୃତି କମିଟିର ସଭାପତି ପୂର୍ବତନ ମନ୍ତ୍ରୀ ସରସ୍ୱତୀ ହେମ୍ବ୍ରମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଅର୍ଥନୀତି ପ୍ରାଧ୍ୟାପକ ଡକ୍ଟର ମୋହିତ କୁମାର ଷଢ଼ଙ୍ଗୀ, ସମ୍ମାନୀୟ ବକ୍ତା ଭାବେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ସମ୍ମାନୀୟ ଅତିଥି ଭାବେ ପୂର୍ବତନ ବ୍ଲକ ଚେୟାରମ୍ୟାନ ବୈଦ୍ୟନାଥ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱର୍ଗତ ଦାଶଙ୍କ ଧର୍ମପତ୍ନୀ ସୁମତୀବାଳା ଦାଶ ମହାମହିମ ରାଜ୍ୟପାଳଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ପରିପ୍ରେକ୍ଷୀରେ ଚିକିତ୍ସା କ୍ଷେତ୍ରରେ ଡକ୍ଟର କରୁଣାକର ମହାପାତ୍ର, ରାଜନୀତି କ୍ଷେତ୍ରରେ ଶ୍ରୀ ପଦ୍ମଲୋଚନ ହାଇବ୍ରୁ, ସାରସ୍ୱତ କ୍ଷେତ୍ରରେ ଡକ୍ଟର କବିତା ବାରିକ, ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଦାସ, କଳା କ୍ଷେତ୍ରରେ ଶ୍ରୀଯୁକ୍ତ ସୌର ବିହାରୀ ଦାସ, କ୍ରୀଡ଼ା କ୍ଷେତ୍ରରେ ଶ୍ରୀ ନନ୍ଦକିଶୋର ପଟ୍ଟନାୟକ ମରଣୋତ୍ତର ଭାବେ, ଆଇନ ଏବଂ ସମାଜସେବା କ୍ଷେତ୍ରରେ କୃଷ୍ଣଚନ୍ଦ୍ର ଦାସ, ମନୋରଞ୍ଜନ ପଟ୍ଟନାୟକ, ସଂଗଠନ କ୍ଷେତ୍ରରେ ଯୋଗଗୁରୁ ରାକେଶ ମହାନ୍ତ ଏବଂ ଶିକ୍ଷା କ୍ଷେତ୍ରରେ ଦଶମ ଶ୍ରେଣୀ ପରୀକ୍ଷାରେ ଜିଲ୍ଲାରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ତିନି ବର୍ଗର ବିଦ୍ୟାର୍ଥୀ ଯଥାକ୍ରମେ ସାଧାରଣ ବର୍ଗରେ କୁମାରୀ ଜ୍ୟୋତିକା ମହାପାତ୍ର, ଦିବ୍ୟାଙ୍ଗ ବର୍ଗରେ ମୀନାକ୍ଷୀ ବେହେରା ଓ ଆଦିବାସୀ ବର୍ଗରେ ବୁଦ୍ଧେଶ୍ୱର ମୁର୍ମୁଙ୍କୁ ଅଜୟ ଦାଶ ମେଧାବୃତ୍ତି 5000 ଟଙ୍କା ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଶ୍ରୀଯୁକ୍ତ ଆଶିଷ କୁମାର ବସା ମଞ୍ଚ ପରିଚାଳନା କରିଥିବା ବେଳେ କୃଷ୍ଣଚନ୍ଦ୍ର ଦାସ, ଜୟନ୍ତ ପଣ୍ଡା, ସନତ କୁମାର ଦାସ, ଅଂଶୁମାନ ଦାସ, ଦେବୀଦତ୍ତ ଦାସ, ମନୋରଞ୍ଜନ ପଟ୍ଟନାୟକ ତଥା ଅଜୟ ଦାଶ ସ୍ମାରକୀ ସମିତିର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ 24।
आज मेरे लिए बहुत ही सौभाग्य का दिन है कि स्वर्गीय अजय कुमार दास की स्मृति सभा में उपस्थित होने का मौका मिला। स्वर्गीय अजय कुमार दास बारिपदा और मयूरभंज के सर्वांगीण विकास के प्रति प्रतिबद्ध थे और जिनके कारण ही आज बारिपदा और मयूरभंज एक स्वच्छ और सुंदर शहर के रूप में विख्यात है। तो उन्होंने जो अपने जीवन में समाज के प्रति जो सेवा की भावना थी, वो आज को हम उनके दिन को स्मरण करते हुए हम भी उनके बताए हुए पद चिन्हों पर समाज के प्रति प्रतिबद्ध होकर समाज की सेवा करना, क्योंकि समाज वैसे लोग को ही याद करता है जो समाज के लिए कुछ देता है। समाज वैसे लोग को याद नहीं करता जो समाज से लेता है।
ଆମର ଆଉ ଗୋଟେ ଅନୁରୋଧ ରହୁଛି ସମିତି ତରଫରୁ, ଆମର ବୀଣାପାଣି।
तो हम सबको आज स्मृति दिवस के अवसर पर हम समाज को जरूर कुछ न कुछ दे, ये भावना स्वर्गीय अजय कुमार दास जी की जीवनी से समाज को मिली है।